କଲବଲ ହେଲେଣି ଦିଲ୍ଲୀବାସୀ। ଉପରେ ବାୟୁ, ତଳେ ଜଳ ବିଷାକ୍ତ। ଦିଲ୍ଲୀ ଡହଳ ବିକଳ। ରାଜଧାନୀର ଭୂତଳ ଜଳରେ ୟୁରାନିୟମ। ଏବେ ମୃତ୍ୟୁ ମୁଖରେ ଦିଲ୍ଲୀବାସୀ। ଥମିପାରୁ ନାହିଁ ଦିଲ୍ଲୀ ପ୍ରଦୂଷଣ। ଯେତେ ନିୟମ ଲାଗୁ କଲେ ବି ସ୍ଥିତିରେ ସୁଧାର ଆସୁନି। ପ୍ରଦୂଷଣରେ ଆକ୍ତାମାକ୍ତା ରାଜଧାନୀବାସୀ। ଚାରିଆଡ଼େ ଧୂଆଁ ଧୂଆଁ ହୋଇଛି ରାଜଧାନୀ ଦିଲ୍ଲୀ। ଘରୁ ବାହାରିବା ମୁସ୍କିଲ, ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ବିଷାକ୍ତ ବାୟୁ ବଳୟରେ ଛଟପଟ ରାଜଧାନୀବାସୀ। ସାଂଘାତିକ ରୂପ ନେଇଛି ବାୟୁ ପ୍ରଦୂଷଣ। କିଛି କିଛି ସ୍ଥାନରେ 400 ଟପିଛି ଏକ୍ୟୁଆଇ। ଦିଲ୍ଲୀ ରେଡ୍ ଜୋନ୍ରେ ରହିଛି। ପିଲାମାନେ ସ୍କୁଲ ଯିବା ସମ୍ଭବ ହୋଇପାରୁନାହିଁ। ବିଭିନ୍ନ ସ୍ଥାନରେ ଆଣ୍ଟି ସ୍ମଗ୍ ଗନ୍ ଲଗାଯାଇଛି, ତଥାପି ପ୍ରଦୂଷଣ କମିବାର ନାଁ ଧରୁନି। ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ବାୟୁ ପ୍ରଦୂଷଣ ବିପଦ ସହ ଲଢ଼ୁଥିବା ବେଳେ ଏବେ ପାଣି ପ୍ରଦୂଷଣ ଚିନ୍ତା ଘାରିଛି। ସେପଟେ ରାଜଧାନୀ ଦିଲ୍ଲୀରେ ଭୂତଳ ଜଳରେ ୟୁରାନିୟମ ମାତ୍ରା ଅଧିକ ରହିଛି। ପଞ୍ଜାବ ଓ ହରିୟାଣା ପରେ ଦିଲ୍ଲୀର ଏଭଳି ଅବସ୍ଥା ରାଜଧାନୀବାସୀଙ୍କ ଚିନ୍ତା ଦ୍ୱିଗୁଣା ବଢ଼ିଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ନିକଟରେ କର୍ତ୍ତୃପକ୍ଷ ବିଭିନ୍ନ ରିପୋର୍ଟ ଦାଖଲ କରିଥିଲେ ବି ଆଣ୍ଟି ସ୍ମଗ୍ କ୍ଷେତ୍ରରେ ସେପରି ସଫଳତା ମିଳିପାରିନାହିଁ। ଗତ ସେପ୍ଟେମ୍ବର 11ରେ ସମସ୍ତ ଜି+ କୋଠାଗୁଡ଼ିକରେ, ଅର୍ଥାତ୍ ଏହି ବର୍ଗର କୋଠା ଓ ବ୍ୟବସାୟିକ କୋଠା ଏବଂ 3000 ବର୍ଗମିଟର ଜାଗାରେ ନିର୍ମିତ ନିର୍ମାଣାଞ୍ଚଳରେ ଆଣ୍ଟି ସ୍ମଗ୍ ଗନ୍ ଇନଷ୍ଟଲ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ପରେ ଆଣ୍ଟି ସ୍ମଗ୍ ଗନ୍ ଇନଷ୍ଟଲ୍ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି କହିଥିଲେ କର୍ତ୍ତୃପକ୍ଷ। ନୂଆ ରିପୋର୍ଟ ଅନୁଯାୟୀ ମାତ୍ରାଧିକ ୟୁରାନିୟମ, ଆର୍ସେନିକ୍ ଏବଂ ସୀସା ଭାଗ ଥିବା ପାଣି ଦୀର୍ଘଦିନ ଧରି ବ୍ୟବହାର କରିବା ଦ୍ୱାରା କିଡନୀ ସମସ୍ୟା, ସ୍ନାୟୁଗତ ସମସ୍ୟା, କଙ୍କାଳ ବିକୃତି ଏବଂ କର୍କଟ ରୋଗର ଆଶଙ୍କା ବଢ଼ିପାରେ। ଲୌହ ଏବଂ ମାଙ୍ଗାନିଜର ଉଚ୍ଚସ୍ତର ଥିଲେ ଶିଶୁ ଏବଂ ପିଲାମାନଙ୍କ ପାଇଁ ଅତିରିକ୍ତ ବିପଦ ସୃଷ୍ଟି କରେ। ଏହି ପ୍ରଦୂଷଣ ଭୂତଳ ଜଳର ପାନୀୟ କ୍ଷମତାକୁ ହ୍ରାସ କରିବା ସହ ମାଟି ଏବଂ ଫସଲରେ ବିଷାକ୍ତ ପଦାର୍ଥ ଜମା କରି କୃଷିକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଦ୍ୱାରା ସଦ୍ୟ ପ୍ରକାଶିତ ବାର୍ଷିକ ଭୂତଳ ଜଳମାନ ରିପୋର୍ଟ 2025ରେ ଦିଲ୍ଲୀରେ ପରୀକ୍ଷିତ ଭୂତଳ ଜଳ ନମୁନାର 13ରୁ 15 ପ୍ରତିଶତରେ ଆବଶ୍ୟକତା ସୀମା 30 ପିପିବିରୁ ଅଧିକ ୟୁରାନିୟମ ମିଳିଛି, ଯାହା ପାନୀୟ ଜଳ ସୁରକ୍ଷା ଏବଂ ଜନସ୍ୱାସ୍ଥ୍ୟ ପ୍ରତି ଚିନ୍ତା ବଢ଼ାଇଛି। ଏନେଇ ଟାଇମ୍ସ ଅଫ୍ ଇଣ୍ଡିଆରେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଜଳ ପ୍ରଦୂଷଣ ନିରନ୍ତର ବଢ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।